ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଅନୁସଚିବଙ୍କ ଚିଠି। ସାଂସଦ ଅପରାଜିତା ଓ ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶ। All India Service Conduct Rule ଉଲ୍ଲଂଘନ ଅଭିଯୋଗ ପରେ ଚିଠି। 5ଟି ସଚିବ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ ଦେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସର୍ବଭାରତୀୟ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଥିବା ଅଭିଯୋଗ। ନିୟମ ଭଙ୍ଗର ଏକାଧିକ ଉଦାହରଣ ଦେଇ କାର୍ଯ୍ୟାନୁଷ୍ଠାନ ଦାବି। ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ 5ଟି ସଚିବ ଶୁଣାଇବାକୁ ନେଇ ତେଜିଲା ରାଜନୀତି। ପିସିସି ସଭାପତି କହିଲେ, ଅଡିଓ ମୁଖ୍ୟମନ୍ତ୍ରୀଙ୍କର ବୋଲି ଆମେ ଗ୍ରହଣ କରିପାରୁନୁ। ସେପଟେ ଜୟଦେବ ଜେନାଙ୍କ କଟାକ୍ଷ, କହିଲେ ମୁଖ୍ୟମନ୍ତ୍ରୀ କେଉଁଠିକୁ ଯିବା ସ୍ଥିତିରେ ନାହାନ୍ତି। ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ସଜା। ପତ୍ନୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଲେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। 2 ଦିନ ତଳେ ହୋଇଥିଲେ ଦୋଷୀ ସାବ୍ୟସ୍ତ। 1995ରେ ପତ୍ନୀଙ୍କ ପୋଡ଼ା ମୃତଦେହ କ୍ୱାର୍ଟର୍ସରୁ ମିଳିଥିଲା। ଲାଞ୍ଚୁଆ ଅଫିସର ପ୍ରଶାନ୍ତ ରାଉତ ଚାକିରିରୁ ବିଦା। ଆୟର 5 ଗୁଣା ସମ୍ପତ୍ତି ମିଳିବା ପରେ ରାଜ୍ୟ ସରକାର ଦେଲେ ବାଧ୍ୟତାମୂଳକ ଅବସର। ଘରୁ 3 କୋଟି ନଗଦ ମିଳିଥିବାରୁ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ରାଜଧାନୀର ରାଜରାସ୍ତାରେ ଅଧ୍ୟାପକ ପୋଲିସ ଧସ୍ତାଧସ୍ତି। ହଜାର ହଜାର ବେସରକାରୀ ଅଧ୍ୟାପକ ବିଧାନସଭା ଆଡ଼କୁ ମାଡ଼ି ଯିବା ପରେ ଅଟକାଇଲା ପୋଲିସ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଧ୍ୟାପକ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି ମହାରାଜ। ଗର୍ଭଗୃହରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ସହିତ କଲେ ଆଳତୀ। ଗଜପତିଙ୍କ ସହ ମହାରାଣୀ ଓ ଦୁଇ ଝିଅ ମଧ୍ୟ ଥିଲେ ଉପସ୍ଥିତ। ଆଜି ଚାଲିଛି ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ। ଆସନ୍ତାକାଲି ବାହୁଡ଼ା। ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦରେ ଟକ୍କର। ଅକ୍ଟୋବର 5ରେ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା।